ଶ୍ରବଣ।
ପିତା।
ଏ କେଉଁ ସ୍ଥାନ ବାପ?
ପିତା, ଏ ହେଉଛି ପବିତ୍ର ସରଯୂ ତୀରର ନିଘଞ୍ଚ କାନନ ପିତା।
ବାପରେ ଶ୍ରବଣ!
ମା!
ମତେ ଭାରି ତୃଷା ହେଲାଣି ବାପ, କିଛି ଜଳ ବ୍ୟବସ୍ଥା କର। ତତେ ଭାରି ବାଧା ହେବନି। ଏଇଠି ଭାର ରଖି ଆଜି ରାତ୍ରଟି ଏଇଠି କଟାଇ ଦିଅ। କାଲି ପ୍ରଭାତେ ପ୍ରୟାଗ କରିବା ଗମନ।
କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ହୋଇ ଏ ପାପ ପଙ୍କରେ ଘାଣ୍ଟି ହେଉଛି। ତଥାପି ଭଗବାନଙ୍କର ଏପରି ସୁଦୟା ଯେ ଗୋଟିଏ ବୋଲି ସୁପୁତ୍ରକୁ ଜନ୍ମ ଦେଇ ଆଜି ଆମେ ମହାଭାଗ୍ୟବାନ ସିନ୍ଧୁ ବାବୁ।
ସ୍ୱାମୀ!
କଣ ସନ୍ଧ୍ୟା ହୋଇଗଲାଣି ବତ୍ସ?
ନା ପିତା, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ ବାଦଲ ମୁହଡ଼ରେ ମୁହଁ ଢାଙ୍କି ଦେଇଛନ୍ତି ପିତା।
ବାପରେ ଶ୍ରବଣ!
ମା!
ଜଳ ଧରି ଶୀଘ୍ର ଫେରି ଆସି ବାପ, ମତେ ଡେରି କରିବୁ ନାହିଁ। ତୁ ମୋର ନୟନର ତାରା, ଦୁଃଖୀର ଶଙ୍ଖାଳି। ତୁ ହଜିଗଲେ ଆମ ସଂସାର ଭାସିଯିବ ବାପ। ତତେ ଛାଡ଼ି ଆମେ କ୍ଷଣେ ବଞ୍ଚି ପାରିବୁ ନାହିଁ। ସେଇଠି ବାପ ଶ୍ରବଣ, ଜଳ ଧରି ଶୀଘ୍ର ଫେରି ଆସିବୁ, ମୋଟେ ଡେରି କରିବୁ ନାହିଁ ବାପ।
ମା!
ଯାଅ ବାପ, କଳସୀ ନେଇ ସରଯୂକୁ ଯାଅ। ତୁ ଜଳ ଧରି ଶୀଘ୍ର ଫେରିବା ପରେ ଆମେ ସ୍ନାନ ତର୍ପଣ ସାରିବୁ, ଆଉ ଡେରି କରିବୁ ନାହିଁ ବାପ।
ତେବେ ମତେ ଆଶୀର୍ବାଦ କରନ୍ତୁ ପିତା।
ବାପରେ ଶ୍ରବଣ, ସର୍ବସ୍ୱ ହରାଇ ବହୁତ ତପସ୍ୟା କରି ଆମେ ତୋତେ ପାଇଅଛୁ ବାପା। ତୋତେ ଆମେ କ୍ଷଣେ ମାତ୍ର ମୁଁ ଅନ୍ତର କରିପାରିବୁ ନାହିଁ। ତୁ ଆମ ନୟନର ପିତୁଳା, ଦୁଃଖୀର ଶଙ୍ଖାଳି। ଆଉ ତୁ ଡେରି ନ କରି ନିକଟସ୍ଥ ବଟବୃକ୍ଷ ମୂଳରେ ଆମକୁ ବସାଇ ଦେଇ ତୁ ଯାଇ ଶୀଘ୍ର ଜଳ ଧରି ଫେରି ଆସ ବାପ।
ପିତା, ପିତା ହିଁ ସ୍ୱର୍ଗ, ପିତା ହିଁ ଧର୍ମ, ପିତା ହିଁ କର୍ତ୍ତବ୍ୟ, ପିତା ହିଁ ସର୍ବପୂଜ୍ୟତେ ମୋର ପିତା। ତେବେ ଏଇ ଆଗରେ ଯେଉଁ ବୃକ୍ଷ ଦିଶୁଛି, ସେଇ ବଡ଼ ବୃକ୍ଷ ମୂଳେ ବସେଇ ଯିବି ମୁଁ ଜଳ ଆଣିବା ପାଇଁ।
ଚାଲନ୍ତୁ ପୁତ୍ର।
ତେବେ ଚାଲ ପୁତ୍ର।
ତେବେ ଆସନ୍ତୁ ପିତା, ଆସନ୍ତୁ ମା।
ପବିତ୍ର ଅଯୋଧ୍ୟା ପରିତ୍ୟାଗ କରି ବହୁ ଦୂର ପଥ ଅତିକ୍ରମ କଲେ, କିନ୍ତୁ କୌଣସି ସ୍ଥାନରେ ଶିକାରଟିଏ ପାଇପାରିଲେ ନାହିଁ। ଏଇ ତ ନିକଟରେ ଝରଣାଟିଏ ବହିଯାଉଛି। ବନ୍ୟଜନ୍ତୁମାନେ ନିଶ୍ଚିତ ଏଠାକୁ ପାନୀୟ ଜଳ ପାଇଁ ଆସିପାରନ୍ତି। ଆଚ୍ଛା, ଯାଏ ସେ ଝରଣା ନିକଟକୁ।
କି ସୁନ୍ଦର ଏହି ବନଲତା, ସବୁଜ ରଙ୍ଗରେ ପରିପୂର୍ଣ୍ଣ ଦିଶେ। ଆହା, କୁଳୁ କୁଳୁ ନାଦେ ବହିଯାଏ ଝରଣାର ଜଳ। ଆହା, କି ମନମୁଗ୍ଧ କରାଏ ସୁନ୍ଦର ଦୃଶ୍ୟ। ଯାଏ, ଏଠାରୁ କିଛି ଜଳ ମୁନ୍ଦେ ନେଇଯାଏ।
ଏଇ ତ ଶୁଭୁଛି ଶବ୍ଦ। କିଏ ଗୋଟେ ଝରଣା ନିକଟରେ କରୁଅଛି ଜଳପାନ। ଯାଅ
ନିରାଶ କରିଦେଲ। ଭାବିଥିଲି ବାପାର ଯତ୍ନ ଆଉ ମାର ଋଣକୁ ପରିଶୋଧ କରିବି ବୋଲି, କିନ୍ତୁ ଭଗବାନଙ୍କ କି ବିଚାର, ମରିବା ପୂର୍ବରୁ ବାପା ମାଙ୍କ ଦର୍ଶନ ପାଇପାରିଲି ନାହିଁ। ଆଉ କିଏ ମତେ ଡାକିବ ଶ୍ରବଣ ବୋଲି? ବାପା, ମା, କିଏ ତୁମେ ପ୍ରବଞ୍ଚକ? କିଏ ତୁମେ?
ମୁଁ ଅଯୋଧ୍ୟାର ରାଜା ଦଶରଥ। ଶିକାର ନିମନ୍ତେ ଆସିକିରି ଏତେ ଅଜ୍ଞାତରେ ରହି ହସ୍ତି ଜଳ ପାନ କରୁଛି ବୋଲି ଭାବି ମୁଁ ଶର ନିକ୍ଷେପ କଲି। ହେଲେ ମୋ ବାଣ ଘାତେ ଟଳି ପଡ଼ିଲ ତୁମେ। ମୋତେ କ୍ଷମା କରିଦିଅ ଋଷିପୁତ୍ର। ମୁଁ ତୁମ ପାଦ ଧାରଣ କରୁଛି, ମୋତେ କ୍ଷମା କରିଦିଅ।
କ୍ଷମା! କ୍ଷମା! ବିଶ୍ୱ ଜଗତକୁ ପ୍ରବଚକ ରାଜା ଦଶରଥ, ଏଇ କଣ କଲ ତୁମେ?
ଶ୍ରବଣରେ ତୋ ଫେରିବା ପଥକୁ ଚାହିଁ ରହିଥିବି। ସେ ପଥ ସବୁଦିନ ପାଇଁ ବନ୍ଦ ହେଇଯାଇଛି ମା। ସେ ପଥ ସବୁଦିନ ପାଇଁ ବନ୍ଦ ହେଇଯାଇଛି। ଏ ରାଜା ଦଶରଥ ତାକୁ ସମାପ୍ତ କରିଦେଇଛି ମା। ମା, ହେଲେ ତୁମ ସେବାରୁ ସବୁଦିନ ପାଇଁ ଚାଲି ଯାଉଛି ମା। ମୁଁ ତୁମ ସେବାରୁ ସବୁଦିନ ପାଇଁ ଶେଷ ହେଇଯାଉଛି। ମୁଁ ଆଉ ବଞ୍ଚି ପାରିବି ନାହିଁ। ଆମ ଆଖି ଅଛି, କାର୍ଯ୍ୟ କରୁଛି। ବାବା!
ଏ ଭଗବାନ, ଏ କେ ମହାପାପ କଲି? ଯାଏ, ନେଇ ଯାଏ
ହେବ ସିନ୍ଧୁ ବୋଉ, ପିଲା ଲୋକ ପରା, ପାଣି ମାଠିଆ ଧରି ବଣ ଜଙ୍ଗଲରେ ଆସିଲା ବେଳକୁ ନିଶ୍ଚୟ ତାର କିଛି ବାଧା ହେଉଥିବ, ତେଣୁକରି ସେ ଆସିବାରେ ଟିକେ ବିଳମ୍ବ ହେଉଛି। ତା ବୋଲି ଏତେ ବ୍ୟସ୍ତ?
ଏଇ ଦେଖିଲ ସ୍ୱାମୀ, ମୋ ଶ୍ରବଣ କିପରି ଜଳ ଧରି ହସି ହସି ଆସୁଛି। ଆରେ ଶ୍ରବଣ, ଜଳ ଧରି ଶୀଘ୍ର ଫେରିଆ ବାପ। ତୁମର ନୟନର ତାରା ଦୁଃଖୀର ଶଙ୍ଖାଳି, ତୋତେ ଛାଡ଼ି ଆମେ କ୍ଷଣେ ବଞ୍ଚି ପାରିବୁ ନାହିଁ ବାପ। ତୋ ପାଇଁ ପରା ଲକ୍ଷ ବେଲପତ୍ର ଚଢ଼ାଏ ପ୍ରତିଦିନ। ତୋର ପୁଣି ଅମଙ୍ଗଳ ଘଟିବ ନା ସ୍ୱାମୀ, ନିଶ୍ଚୟ ସେ ଜଳ ଧରି ଫେରି ଆସିବ।
ନା ନା, ଆଜି କାହିଁକି ମୋତେ ଅଲକ୍ଷଣ ଚିହ୍ନ ଗୁଡ଼ିକ ଦେଖାଯାଉଛି? ବାମ ନେତ୍ର ମୋର ଘନ ଘନ କମ୍ପି ଉଠୁଛି କାହିଁକି? କି ବିପଦ ପଡ଼ିବ କେଜାଣି? ସେ ଭଗବାନଙ୍କର ଉପରେ ଭରସା। ସମସ୍ତେ କହନ୍ତି ଏ ସଂସାରରେ ଭଗବାନ ଶ୍ରେଷ୍ଠ, ହେଲେ କାହିଁ? କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଏପରି ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛି।
ସ୍ୱାମୀ,
ନା, ସମସ୍ତେ କହନ୍ତି ଏ ସଂସାରରେ ଭଗବାନ ଅଛନ୍ତି, ହେଲେ କାହିଁ ସିନ୍ଧୁ ବୋହୂ, ଏ ପାପାତ୍ମା ଅନ୍ଧମୁନି ଏତେ ଆକୁଳରେ ଡାକୁଅଛି। ମୋର ଡାକ କଣ ସେ ଭଗବାନଙ୍କର କର୍ଣ୍ଣମୂଳରେ ପ୍ରବେଶ କରୁନାହିଁ?
ନା ସ୍ୱାମୀ, ପ୍ରବେଶ କରୁନାହିଁ।
ନା ନା, ମୋର ଡାକ ନିଶ୍ଚୟ ସେ ଭଗବାନଙ୍କର କର୍ଣ୍ଣମୂଳରେ ପ୍ରବେଶ କରିବ, ଆଉ ମୋ ଶ୍ରବଣ ହସି ହସି ଜଳ ଧରି ଫେରି ଆସିବ। ଆରେ ଶ୍ରବଣ, ତୁ ଭୟ କରୁଛୁ ନା ବାପ? ତୃଷାରେ ମୋର କଣ୍ଠ ଶୁଖି ଯାଉଛି। ଆ ବାପ, ଦେ ଜଳ ମୁନ୍ଦେ ଦେ।
ସ୍ୱାମୀ, ଆମ ଶ୍ରବଣ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ସେଇ ଭଗବାନଙ୍କୁ ଆରାଧନା କରିବା ସ୍ୱାମୀ।
ତାହେଲେ ତାଇ ହେଉ।
ଓଁ ନମୋ ନାରାୟଣ ନମଃ। ଓଁ ନମୋ ନାରାୟଣ ନମଃ। ଓଁ ନମୋ ନାରାୟଣ ନମଃ।
ପାପ କଥା ଦେଖି ପାପୀ ହେଲି ବୋଲି ଆଖି ମେଲୁନି।
ତୁମର କଣ ହୋଇଛି? ମୋ ଶ୍ରବଣ କଣ ଏପର୍ଯ୍ୟନ୍ତ ଜଳ ଧରି ଫେରିନାହିଁ? ସ୍ୱାମୀ, ଶ୍ରବଣ ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି ସ୍ୱାମୀ?
ତୁମେ ବ୍ୟସ୍ତ ହୁଅ ନାହିଁ ସିନ୍ଧୁ ବୋହୂ। କିଏ ତୁମ୍ଭେ ମହାତ୍ମା? କି ନିମନ୍ତେ ଏଠାରେ ଉପସ୍ଥିତ?
ମୁଁ ଅଯୋଧ୍ୟାର ରାଜା ଦଶରଥ।
ଓ, ଅଯୋଧ୍ୟାର ରାଜା ଦଶରଥ। ଆଜି ମୋର କି ଭାଗ୍ୟବାନ, କି ଭାଗ୍ୟବାନ ମୁହେଁ ଆଜି। ଦୟାକରି ଏ ଗରିବ କୁଡ଼ିଆ ଉପରେ ପଦାର୍ପଣ କରନ୍ତୁ ମହାରାଜ।
ମତେ କ୍ଷମା କରିଦିଅ ଋଷି, ମୁଁ ତୁମର ପାଦ ଧାରଣ କରୁଛି, ମତେ କ୍ଷମା କରିଦିଅ।
ତୁମର କଣ ହୋଇଛି କୁହ, କୁହ ରାଜା।
ନିରୁପାୟ ଆଜି ରାଜା ଦଶରଥ। ଧର୍ମକର୍ତ୍ତା ହେଲେ ମଧ୍ୟ କର୍ମଭ୍ରଷ୍ଟତାକୁ ଆଜି ଟିକେ କ୍ଷମା କରିଦିଅ ଋଷି।
ନା ରାଜା, ଧର୍ମ ପରାୟଣ ରାଜା କେବେ ହେଲେ ଧର୍ମହରା ହୁଅନ୍ତି ନାହିଁ। କୁହ ରାଜା, କୁହ, ଖୋଲାଖୋଲି କୁହନ୍ତୁ।
ଏ ମହର୍ଷି ଋଷି ବାଳକ ଶ୍ରବଣ କୁମାର ସରଯୂ ନଦୀରେ ଜଳ ପୁରାଇଲା ବେଳେ ହସ୍ତୀ ଜଳପାନ କରୁଛି ବୋଲି ଭାବି ମୁଁ ଶର ନିକ୍ଷେପ କଲି।
ହେଲେ ମୋ ଶ୍ରବଣର କିଛି ହୋଇନାହିଁ ତ?
ମୋ ବାଣ ଘାତେ ଟଳି ପଡ଼ିଲେ ଋଷି ପୁତ୍ର।
କାହିଁ, ତାହେଲେ କାହିଁ ମୋ ଶ୍ରବଣ? କାହିଁ ମୋ ଶ୍ରବଣ?
ଏଇ ତୁମ ଶ୍ରବଣ, ଏଇ ନିଅନ୍ତୁ ତୁମ ଶ୍ରବଣ।
ନା, ନା ରାଜା, ଏସବୁ ମିଥ୍ୟା, ଏସବୁ ମିଥ୍ୟା। ତୁମେ ମିଥ୍ୟା କହୁଛ।
ଦିଅନ୍ତୁ। ଅଭିଶାପ ହିଁ ହେବ ତୁମ ଆଶୀର୍ବାଦର ଫଳ। ଏ ସତ୍ୟ ନିରଞ୍ଜନ ପ୍ରଭୁ, କେତେବେଳେ କାହାକୁ ହସାଅ ଆଉ କେତେବେଳେ କାହାକୁ କନ୍ଦାଅ। ହେ ଭଗବାନ, ଏ କି ମହାପାପ କଲେ ମୁଇଁ?
ଭଗବାନ, ଭଗବାନ ଏ ସଂସାରରେ ନାହାନ୍ତି ରାଜା, ଭଗବାନ ଏ ସଂସାରରେ ନାହାନ୍ତି। ଭଗବାନ ଯଦି ଏ ସଂସାରରେ ଥାନ୍ତେ, ତାହେଲେ ମୋର ଗୋଟିଏ ଶିଶୁ ପୁତ୍ରକୁ ମୋ କୋଳରୁ ଛଡ଼ାଇ ନଥାନ୍ତେ। ମୁଁ ତୋତେ ଅଭିଶାପ ଦେବି ବାବା, ମୁଁ ତୋତେ ଅଭିଶାପ ଦେବି। ମୁଁ ଯେପରି ଆଜି ପୁତ୍ରହୀନ ହୋଇ ଏ ପ୍ରାଣ ତ୍ୟାଗ କରୁଅଛି, ତୁମେ ମଧ୍ୟ ମୋ ପରି ଦଶା ତୁମେ ଅନୁଭବ କରିବ ରାଜା, ତୁମେ ଅନୁଭବ କରିବ। ଶ୍ରବଣ, ମୁଁ ତୋ ପିତା ତୋ ପଛେ ପଛେ ଆସୁଛି ରେ ବାବା,